ଆରେ, କଣ ହେଇଛି ଖୋଲିକି କୁହ।
ଜାଣିବାକୁ ଚାହୁଁଛ ନା ସ୍ୱାମୀ?
ହଁ, ଜାଣିବାକୁ ଚାହୁଁଛି, କଣ ହେଇଛି?
ତାହେଲେ ଶୁଣ, ତୁମର ସେଇ ଗୁଣବନ୍ତ ଶିଶୁ ଜୟନ୍ତ।
ହଁ, ମୋ ପୁଅ ଜୟନ୍ତ।
ସେ ମତେ ବଳାତ୍କାର କରିବାକୁ ବସିଥିଲା।
ତମେ ମିଛ କହୁଛ ମହାରାଣୀ।
ହଁ ମା, ତମେ ମିଛ କହୁଛ। ହେ ମା, ତମେ ଏତେ ବଡ଼ କଥା କହିପାରୁଛ ମା? ହେ ମା।
ହଁ, ତମେ ମିଛ କହୁଛ। ମୋ ପୁଅ ଜୟନ୍ତ କେବେ ହେଲେ ଏମିତି କୁକର୍ମ କରିନପାରେ। ତମେ ମିଛ କହୁଛ।
ମୁଁ ସତ କହୁଛି ସ୍ୱାମୀ। ମୁଁ ଏ ଜୟନ୍ତର ନିଜ ମା ନୁହେଁ ବୋଲି ଏ ମତେ ସବୁବେଳେ ଖରାପ ନଜରରେ ଦେଖି ଆସିଛି।
ନାଇଁ ମା, ନାଇଁ।
କିନ୍ତୁ ଏ କଥାକୁ ମୁଁ କେବେ ବିଶ୍ୱାସ କରିପାରୁନି। ହଁ, ଏ କଥାକୁ ମୁଁ ବିଶ୍ୱାସ କରିପାରୁନି।
ମୋ କଥାକୁ ଥରେ ବିଶ୍ୱାସ କର ସ୍ୱାମୀ।
କିନ୍ତୁ କେମିତି?
ସ୍ୱାମୀ, କର ବିଚାର, ପ୍ରାଣନାଥ କର ବିଚାର, ତୁମ ଅର୍ଦ୍ଧାଙ୍ଗିନୀ ମାଗେ, ତୁମ ଅର୍ଦ୍ଧାଙ୍ଗିନୀ ମାଗେ, କର ସୁବିଚାର ହେ, କର ବିଚାର, ପ୍ରାଣନାଥ କର ବିଚାର।
ହେ ମା, ତମେ ଏସବୁ କଣ କହୁଛ ମା? ମୁଁ କିଛି ବୁଝିପାରୁନି।
ତୁମ ନୟନ ପିତୁଳା କରୁଥିଲା ପ୍ରୀତି କିଳା, ତୁମ ନୟନ ପିତୁଳା କରୁଥିଲା ପ୍ରୀତି କିଳା, ବଳାତ୍କାର ମତେ ସିଏ, ବଳାତ୍କାର ମତେ ସିଏ କରେ ଅତ୍ୟାଚାର, ସ୍ୱାମୀ କର ବିଚାର, ପ୍ରାଣନାଥ କର ବିଚାର।
ରେ ନିର୍ଲଜ, ସେ ତୋ ନିଜ ମା ନୁହଁ ବୋଲି ତା ଉପରେ ତୁ ଏମିତି କୁକର୍ମ କରିବୁ?
ନାଇଁ କର୍ଣ୍ଣଦେବ।
ଆଜି ତୋର ନିସ୍ତାର ନାହିଁ।
ନାଇଁ କର୍ଣ୍ଣଦେବ।
ହଁ, ଆଜି ତତେ ଏ ଘରୁ ମାରି ମାରି ତଡ଼ିଦେବି।
କର୍ଣ୍ଣଦେବ, ନା, ମୁଁ ଆପଣମାନଙ୍କୁ ଛାଡ଼ି କୁଆଡ଼େ ବି ଯିବିନି। ହେ କର୍ଣ୍ଣଦେବ, ମା ଏସବୁ ମିଛ କହୁଛନ୍ତି।
ମୋ ନିଜ ଆଖିରେ ଦେଖିଛି ତୋ ମାକୁ ତୁ ଅସଙ୍ଗତ ଅବସ୍ଥାରେ। ଛି!
ଆପଣ
ଏ କଥା କହିବାକୁ ମଧ୍ୟ ମତେ ଘୃଣା ଲାଗୁଛି।
ଆପଣ ଭୁଲ ଦେଖିଛନ୍ତି କର୍ଣ୍ଣଦେବ, ଆପଣ ଭୁଲ ଦେଖିଛନ୍ତି।
ଭୁଲ ଦେଖିଛନ୍ତି ନା ଛେନା ଗୁଡ଼ ଦେଖିଛନ୍ତି? ଜାଣିଛ ସ୍ୱାମୀ, ଏଠିକି ଆଗରୁ ଏ ମତେ କଣ କହିଗଲା ଜାଣିଛ?
କଣ କହୁଥିଲା?
କହିଲା, ତୁମ ପୁଅ ବା। ସେ କହିଲା, ପିତା ତ ବୃଦ୍ଧ ହେଇଗଲେଣି।
ହଁ, ମୋ ପୁଅ।
ହଁ, ଦେଖ ମୁଁ କେମିତିଆ ଭେଟିଆ ଟୋକା। ଆରେ, ମୋ ସହିତ ପ୍ରେମ କଲେ, ପ୍ରୀତି କଲେ ମନର ତୃପ୍ତି ପାଇବ, ମନର ଶାନ୍ତି ପାଇବ।
ଛି।
ମୁଁ ଯଦି ସେମିତି ଲାଲସାରେ ଥାନ୍ତେ, ମୁଁ କଣ ତମ ହାତ ଧରି କଣ ବାହା ହୋଇଥାନ୍ତି?
ହଁ, ତମେ ଠିକ କହିଛ। ଏ ପାପି ତା ମା ଉପରେ ଏମିତି ଅପବ୍ୟବହାର କରିଛି ମାନେ ଏ ଘରେ କିମ୍ବା ଏ ରାଜ୍ୟରେ ରହିବାର କୌଣସି ଅଧିକାର ନାହିଁ।
ନା କର୍ଣ୍ଣଦେବ।
ନିର୍ଲଜ ପାମର ଭୟ ନାହିଁ ତୋର, ଏଡ଼େ କର୍ମ ଆଚରିଲୁ ରେ। ନିର୍ଲଜ ପାମର ଭୟ ନାହିଁ ତୋର, ଏଡ଼େ କର୍ମ ଆଚରିଲୁ ରେ। ମା ହୋଇ ଯିଏ ଏତେ ବଡ଼ କଲା, ତାକୁ ହୀନ ଦୃଷ୍ଟି ଦେଲୁ ରେ। ନିର୍ଲଜ ପାମର ଭୟ ନାହିଁ ତୋର, ଏଡ଼େ କର୍ମ ଆଚରିଲୁ ରେ।
ନାଇଁ କର୍ଣ୍ଣଦେବ, ବିଶ୍ୱାସ
ତୋ ଭଳି ସନ୍ତାନ ନାହିଁ ଆବଶ୍ୟକ, ମୃତ୍ୟୁ ଉପଯୋଗୀ ତୁହିରେ। ତୋ ଭଳି ସନ୍ତାନ ନାହିଁ ଆବଶ୍ୟକ, ମୃତ୍ୟୁ ଉପଯୋଗୀ ତୁହିରେ। ମାତୃଭକ୍ତି ଛାଡ଼ି କରୁ ଅତ୍ୟାଚାର, ଏ କି ତୋର ମାନସିକରେ? ନିର୍ଲଜ ପାମର ଭୟ ନାହିଁ ତୋର, ଏଡ଼େ କର୍ମ ଆଚରିଲୁ ରେ।
ହେ କର୍ଣ୍ଣଦେବ, ଆପଣଙ୍କ ଚାବୁକ ମାଡ଼ ମତେ ସେତେ କଷ୍ଟ ହଉନାହିଁ, ଯେତେ କଷ୍ଟ ହଉଛି, ଯେତେ କଷ୍ଟ ହଉଛି ମାର ବାଣୀ। ହଁ କର୍ଣ୍ଣଦେବ, ମତେ ଆପଣ ଥରୁଟିଏ ବିଶ୍ୱାସ କରନ୍ତୁ, ମା ଏସବୁ ମିଛ କହୁଛନ୍ତି।
ତୋ ଭଳି କୁଳାଙ୍ଗାରକୁ ବିଶ୍ୱାସ କରିବା, ହାଁ? ଥୁ, ଲଜ୍ଜା ଲାଗୁନି? ନିଜ ମାକୁ ଏମିତି କୁଦୃଷ୍ଟିରେ ଦେଖୁଛୁ, ଲଜ୍ଜା ଲାଗୁନି ତତେ?
ହେ ମା, ଜନ୍ମ କାଳରୁ ମୁଁ ଆପଣଙ୍କୁ ମୋ ନିଜ ମାରୁ ଅଧିକ ଭଲ ପାଏ। କେମିତି ମୁଁ ଆପଣଙ୍କୁ ଅନ୍ୟାୟ ଅତ୍ୟାଚାର କରିପାରିବି? ହେ ମା, ପିତାଙ୍କୁ କହିଦିଅ ନା ଏସବୁ ମିଛ ବୋଲି।